ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ହୋଟେଲ ମାଲିକଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଛି। ପବିତ୍ର ନାୟକ ନାମକ ଜଣେ ବ୍ୟକ୍ତି ମନୋରମା ନାମକ ଏକ ହୋଟେଲ ଚଳାଉଥିଲେ। ଗତକାଲି ରାତିରେ ସେହି ହୋଟେଲରେ ପବିତ୍ର ଏବଂ ଚନ୍ଦନ କୁମାର ପଲାର ଏକାଠି ରୋଷେଇ କରିଥିଲେ। ଆଉ ଏହି ସମୟରେ ଉଭୟଙ୍କ ମଧ୍ୟରେ ଟଙ୍କା କାରବାରକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ଯୁକ୍ତିତର୍କ ଉଗ୍ର ରୂପ ଧାରଣ କରିବାରୁ ଚନ୍ଦନ କୁମାର ପଲାର ଏକ ଧାରୁଆ ଅସ୍ତ୍ରରେ ପବିତ୍ର ନାୟକଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲା। ଖବର ପାଇ ପୁରୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଦେଖି ଅଭିଯୁକ୍ତ ଚନ୍ଦନ କୁମାର ପଲାର ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ପବିତ୍ରଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ଚନ୍ଦନର ଚିକିତ୍ସା ଜାରି ରହିଛି। ଏହି ଘଟଣାକୁ ନେଇ ପୁରୀ ମେଡିକାଲରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପବିତ୍ର ନାୟକଙ୍କ ପରିବାର ଲୋକ ଏବଂ ବଳିଆପଣ୍ଡା ବାସିନ୍ଦାମାନେ ମେଡିକାଲରେ ଭିଡ଼ ଜମାଇ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ପୁରୀ ଏସ୍ପି ଓ ସିଟି ଡିଏସ୍ପି ଓ ବ୍ୟାପକ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ପବିତ୍ର ନାୟକକୁ ସେଠୁ ସ୍ଥାନାନ୍ତର କରିକି ମେଡିକାଲକୁ ନିଆଗଲା, ପରନ୍ତୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ଇମିଡ଼ିଏଟଲି ଆମେ ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ କରିବା ଆରମ୍ଭ କରିଥିଲୁ। ସିଟି ଡିଏସ୍ପି ଆଉ ବଲିଆପଣ୍ଡା ଆଇଆଇସି, ଅନ୍ୟ ଆଇଆଇସି ମିଶିକି କମ୍ବାଇଣ୍ଡ ମ୍ୟାନରରେ ଏ କିଏ କିଏ ଅଛନ୍ତି ଯେଉଁ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କର ଅଗେନଷ୍ଟରେ ସବୁ ଏଭିଡେନ୍ସ କଲେକ୍ସନ କରିବା ଆରମ୍ଭ କରିଥିଲେ। ଆଉ ଆମକୁ ଖବର ଆସିଥିଲା କି ଏ ଚନ୍ଦନ କୁମାର ପଲାର ଯେଉଁ ଅଛି, ସେ ମାତାମଠ ପାଖରେ ଗୋଟେ କାଜୁ ବନରେ ସେ ଆଡ଼କୁ ସେ ଯାଉଛି ଆଉ ଲୁଚିବାକୁ ଖସିବାକୁ ସେ ଚେଷ୍ଟା କରୁଛି। ଇମିଡ଼ିଏଟଲି ବଲିଆପଣ୍ଡା ଆଇଆଇସି ତାଙ୍କ ଟିମ୍ ସେଠି ପହଞ୍ଚିଲେ। ଯେତେବେଳେ ସେ ତାକୁ ଧରିବାକୁ ଚେଷ୍ଟା କରୁଥିଲେ, ସେ ଅତର୍କିତ ଭାବରେ ଏମାନଙ୍କ ଉପରେ ଫାୟାରିଂ କରିଛି। ଆଉ ନିଜ ଜୀବନକୁ ରକ୍ଷା କରିବା ପାଇଁ ଯେତେବେଳେ ପୁଲିସ ଆମ ତରଫରୁ ଯେତେବେଳେ ଆକ୍ସନ୍ ହେଇଛି, ସେଇ ଆକ୍ସନରେ ଜଣାପଡ଼ିଲା କି ସେ ଚନ୍ଦନ ପଲାରକୁ ତା ଗୋଡ଼ରେ ଗୋଟେ ଗୁଳି ବାଜିଛି। ଆଉ ତାକୁ ଇମିଡ଼ିଏଟଲି ବଲିଆପଣ୍ଡା ଆଇଆଇସି ଆଉ ଆମର ଡିଏଚଏଚ୍ ପୁରୀକୁ ସ୍ଥାନାନ୍ତର କରିଛନ୍ତି।
ପୁରୀରୁ ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।